ପକା।
ଶାନ୍ତି ପୃଥିବୀ ଶାନ୍ତି ବନଶାନ୍ତି ମହାପାତନାଶନ ବିଷ୍ଣୁ ସର୍ବମଙ୍ଗଳମାଙ୍ଗଲ୍ୟಂ ବରଣ୍ୟಂ ବରଦಂ ଶୁଭಂ ନାରାୟଣಂ ନମସ୍କୃତ୍ୟಂ ସର୍ବକର୍ମାণि कारयताभिकृत्यात्मସିଦ୍ଧାर्थं ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମୋ। ଭୂରସେ ଭୂମିରସେ ପୃଥିବୀରସେ ବିଶ୍ୱଧନ ବିଶ୍ୱେଶ ଭୁବନେଶ ଧରତ୍ରୀ ପୃଥିବୀଂ ରଥମାହିଶ୍ୱରಂ ଭୂମିବସେ ଭୂମିଦେବ ଭୂମି ଜଗନ୍ନାଥ ନମସ୍କୃତେ ଧନସ୍ମୃତେ ନମୋ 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 ଖୁରିକେଭ୍ୟ ଦେବାନାଗୁର୍ଜନ ବିଜନ ବିଘ୍ନ ଜାପନ ଜାପନ ବୃହସ୍ପତି ପ୍ରସୁତା ସ୍ନାନ ନୈବେଦ୍ୟମ ସ୍ୱାହା ପ୍ରାଣାୟ ସ୍ୱାହା ପାନାୟ ସ୍ୱାହା ୟନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା। ନିରୋଧନ ଭୂତାୟ ନମଃ ଶିରସେ ସ୍ୱାହା ଧର୍ମ କବଚାୟ ଧ୍ୟେନ ମୁଦ୍ରାମୃତମହାମୃତମନୋଜତି
ଠାକୁର ନମସ୍କାର। ଆପଣ ପରିଚୟ ଟିକେ ଦିଅନ୍ତୁ।
ପଣ୍ଡିତ ମୁରଲୀଧର ଆଚାର୍ଯ୍ୟ।
ଆଜିର ବିଷୟ ହେଉଛି ଶାମ୍ବ ଦଶମୀ, ତା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜି ଶାମ୍ବ ଦଶମୀ, ବିଶେଷତଃ ସୂର୍ଯ୍ୟନାରାୟଣଙ୍କର ପୂଜା କରାଯାଏ। ଏ ଶାମ୍ବ ଦଶମୀ କାହିଁକି ହେଇଥିଲା, ତାର ବିଶେଷତ୍ୱ ହେଉଛି ଯେ ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ଥିଲେ। ଅଷ୍ଟପାଟବଂଶୀ ମଧ୍ୟରେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ଆଦି ନାରୀମାନେ ତାଙ୍କର ଥିଲେ ମନୋହାରୀ। ଜାମ୍ବବତୀଙ୍କର ଗୋଟିଏ ପୁଅ, ସିଏ ତାଙ୍କ ନାମ ହେଉଛି ଶାମ୍ବ। ସେ ଶାମ୍ବ ବହୁତ ସୁନ୍ଦର ଥିଲେ, ବହୁତ ଗୁଣର ଥିଲେ, ବହୁତ ଅହଙ୍କାରୀ ମଧ୍ୟ ଥିଲେ। ସେ ବହୁତ ସୁନ୍ଦର ଥିଲେ ବୋଲି ତାଙ୍କ ମନ ଭିତରେ ଗୋଟେ ଗର୍ବ ଅହଙ୍କାର ଥିଲା। ଦିନେ ଶାମ୍ବ ଇଚ୍ଛା କଲେ ଗୋପାଙ୍ଗନାମାନଙ୍କ ସହିତ ବିହାର କରିବା ପାଇଁ। ଯେତେବେଳେ ବିହାର କରିବା ପାଇଁ ଇଚ୍ଛା କଲେ, ଗୋପାଙ୍ଗନା ହେଉଛନ୍ତି ଭଗବାନ କୃଷ୍ଣଙ୍କର ଭୋଗ୍ୟା, ଶାମ୍ବଙ୍କର ମା ସଦୃଶ। ଇଏ ଯେତେବେଳେ ମାତୃହରଣ ପାଇଁ ମନ ବଳେଇଲେ, ଅନ୍ତର୍ଯାମୀ କୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁ ଏ ଯେଉଁ ସୁନ୍ଦର ରୂପ ପାଇକିରି ଏତେ ଅହଙ୍କାରର ବଶବର୍ତ୍ତୀ ହେଇକିରି ତୁ ମାତୃହରଣକୁ ମନ ଇଚ୍ଛା ମନ ବଳେଇଛୁ, ତେଣୁ ତୁ ବିରୂପ ହେଇଯା, ତୋତେ କୁଷ୍ଠ ବ୍ୟାଧି ହଉ। ଶାମ୍ବକୁ କୁଷ୍ଠ ବ୍ୟାଧି ହେଇଗଲା। ଶାମ୍ବ ମନ ଦୁଃଖରେ ରହିଲେ, କେମିତି ଏ ଦୁରା ରୋଗରୁ ମୁଁ କେମିତି ମୁକ୍ତି ହେବି? ଶାମ୍ବ ନାରଦଙ୍କ ପାଖରେ ଯାଇ ପହଞ୍ଚିଲେ। ନାରଦଙ୍କୁ ସବୁ କଥା କହିଲେ ଏବଂ କ୍ଷମା ପ୍ରାର୍ଥନା କଲେ, ମୁଁ କେମିତି ଏଥିରୁ ମୁକ୍ତି ହେବି? ତେଣୁ ନାରଦ କହିଲେ ଯେ ଯେଉଁ ଯେଉଁ ଦେବତାମାନଙ୍କର ଯେଉଁ ଶକ୍ତି ଅଛି, ଆମର ଶାସ୍ତ୍ର କହୁଛି ଆରୋଗ୍ୟମ ତପନମ ମିଚ୍ଛେତ ଧନ ମିଚ୍ଛେତ ହୁତାସନ ଜ୍ଞାନଞ୍ଚ ଶଙ୍କରଂ ମିଚ୍ଛେତ ମୋକ୍ଷ ମିଚ୍ଛେତ ଜନାର୍ଦ୍ଦନ। ତୁମର ବାପା କୃଷ୍ଣ ହେଲେ ମଧ୍ୟ ସେ ହେଉଛନ୍ତି ମୋକ୍ଷଦାତା, ଆରୋଗ୍ୟଦାତା ନୁହନ୍ତି। ଆରୋଗ୍ୟଦାତା ହେଉଛନ୍ତି ସୂର୍ଯ୍ୟ, ଜ୍ଞାନଦାତା ହେଉଛନ୍ତି ଶିବ ଏବଂ ଧନଦାତା ହେଉଛନ୍ତି ଅଗ୍ନି, ମୋକ୍ଷଦାତା ହେଉଛନ୍ତି ବିଷ୍ଣୁ। ତେଣୁ ତୁମେ ଯଦି ଏ ରୋଗରୁ ମୁକ୍ତି ହେବାକୁ ଚାହୁଁଛ, ତେବେ ତୁମେ ସୂର୍ଯ୍ୟଙ୍କର ଉପାସନା କର। ସୂର୍ଯ୍ୟଙ୍କ ଉପାସନା କେଉଁଠି କରିବ? ତାଙ୍କୁ ପଠେଇଲେ କେଉଁଠି? ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଙ୍କୁ ତୁମେ ଉପାସନା କର। ଆଜିର ଯେଉଁ ପବିତ୍ର ଦିବସ, ଏଇ ଦଶମୀ ତିଥିରେ ଶାମ୍ବ ଯାଇକିରି ଚନ୍ଦ୍ରଭାଗା କୂଳରେ, ନଦୀ କୂଳରେ ଯାଇକିରି ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ସୂର୍ଯ୍ୟଙ୍କ ଉପାସନା କରିବାରୁ 12 ବର୍ଷ ପରେ ସୂର୍ଯ୍ୟ ତାଙ୍କ ପ୍ରତି ପ୍ରସନ୍ନ ହେଲେ ଏବଂ ତାଙ୍କୁ ସେ କୁଷ୍ଠ ବ୍ୟାଧିରୁ ମୁକ୍ତି କରିଥିଲେ। ଏହା ହେଉଛି ଶାମ୍ବ ଦଶମୀର ବିଶେଷତ୍ୱ। ସେଇ କଥାକୁ ମନେ ରଖିବା ପାଇଁ ଆମର ସାମାଜିକ ସ୍ତରରେ ଆମର ପିଲାଟିଏ ହେଲେ ତାର ଉଠିଆରି ଦିନ ସପ୍ତମ ଦିବସରେ ସୂର୍ଯ୍ୟ ନାରାୟଣଙ୍କ ପାଖରେ, ସେ ସୂର୍ଯ୍ୟଙ୍କ ପାଖରେ ନେଇକି ତାଙ୍କ ମା' ମାନେ ଦେଖାଇ ଦିଅନ୍ତି, ହେ ପ୍ରଭୁ, ଆକୁ ଆରୋଗ୍ୟ କର, ଆକୁ ଦୀର୍ଘାୟୁ କର ଏବଂ ଆକୁ ସୁସ୍ଥ ରଖ। ଏବଂ ତାରି ଉଦ୍ଦେଶ୍ୟରେ, ସେଇ ଶିଶୁର ଉଦ୍ଦେଶ୍ୟରେ ଗୋଟିଏ କିଛି ଭୋଗ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ବଢ଼ାବଢ଼ି ହୁଏ ଆମର, ଯେ କିଏ ମିଠା, କିଏ ରସଗୋଲା, କିଏ ଯିଏ ଯାହାର ଶକ୍ତି ଅନୁସାରେ ଗୋଟିଏ ଲେଖା ଭୋଗ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ, ସେ ପିଲା ଉଦ୍ଦେଶ୍ୟରେ, ଏ ପିଲା ପାଇଁ ଏଇଟା ମୁଁ ବାଢ଼ିଲି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ। ତେଣୁ ସେଇ କଥାକୁ ମନେ ରଖିବା ପାଇଁ ପ୍ରତିବର୍ଷ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଶାମ୍ବଙ୍କ ନାଁ, ଶାମ୍ବ ଏ ସୂର୍ଯ୍ୟ ପୂଜା କରିଥିବାରୁ ଶାମ୍ବଙ୍କ ନାମରେ ଶାମ୍ବ ଦଶମୀ ପାଳିତ ହୋଇଯାଉଛି ଏବଂ ସୂର୍ଯ୍ୟଙ୍କୁ ଆରାଧନା କରାହେଉଛି। ତେଣୁ ସେ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ, ଏ ବିଶ୍ୱରେ ସମସ୍ତଙ୍କୁ ନିରୋଗୀ କରନ୍ତୁ, ଏତିକି ଆମର ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରାର୍ଥନା। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଏ ସୂର୍ଯ୍ୟନାରାୟଣ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ଏତିକି ମୋର କଥା। ଏବଂ ଏଇଥିପାଇଁ ଶାମ୍ବ ଦଶମୀ ପାଳିତ ହୁଏ।